ଫାଇନାଲି ସ୍ୱାମୀଙ୍କୁ କାଟିବାକୁ ପଡ଼ିଲା ମାଛ, କାରଣ ଘରେ ଶାଶୁମା ନଥିଲେ। ତ ମାଛ ଦୁଇଟା ଦେଖିପାରୁଥିବେ ଆସିସାରିଛି ଆଣ୍ଡ ଆମେମାନେ କେହି କାଟିପାରିବୁନି, ତ ବାଧ୍ୟ ହେଇକି ସେ କାଟିଲେ। ଆଣ୍ଡ ଆମେମାନେ ବହୁତ କନଫ୍ୟୁଜ୍ ଥିଲୁ କି ଇଏ କାଟିପାରିବେ କି ନାହିଁ, କିନ୍ତୁ ସେ ପ୍ରମାଣ କରି ଦେଖାଇଦେଲେ କି ହଁ, ସେ ବି ବଢ଼ିଆ ମାଛ କାଟିପାରନ୍ତି। ଆଣ୍ଡ ବହୁତ ବଢ଼ିଆ ପତଳା ପିସ୍ କରି ସେ କାଟିଥିଲେ ମାଛ ଗୁଡ଼ିକୁ, ଯାହାକୁ ଆମେ ଭାଜିବା ପରେ ଏତେ କ୍ରିସ୍ପି ଆଣ୍ଡ ଏତେ ସୁନ୍ଦର ଭଜା ହେଲା ଆଣ୍ଡ ସେଇ ଯେଉଁ ମାଛର ଟେଷ୍ଟ ବି ବହୁତ ସୁନ୍ଦର ଥିଲା। ତ ଇଏ ସ୍ୱାମୀ ମୋର ପ୍ରମାଣ କରି ଦେଖେଇଲେ କି ସିଏ ବି ମାଛ କାଟିପାରନ୍ତି। ସିଏ ସତ କହିବାକୁ ଗଲେ ସବୁ ପ୍ରକାର କାମକୁ ସେ କରିପାରିବେ, ତାଙ୍କ ଭିତରେ ସେ କାବିଲିୟତ ଅଛି। ସେଥିପାଇଁ ମୁଁ ତାଙ୍କୁ ପ୍ରାୟ ସବୁବେଳେ କୁହେ କି ତୁମେ ଗୋଟେ ଅଲରାଉଣ୍ଡର, ତୁମ ଭିତରେ ସବୁ ମଲ୍ଟି ଟ୍ୟାଲେଣ୍ଟେଡ଼, ସବୁ ପ୍ରକାର ଟ୍ୟାଲେଣ୍ଟ ଭରିକି ଅଛି। ତ ସେ ଆଜି ସେୟାକୁ ବି ପ୍ରମାଣ କରି ଦେଖାଇଦେଲେ କି ହଁ, ସିଏ ବି ମାଛ କାଟିକି ଦେଖେଇଦେଲେ କି ହଁ, ବଢ଼ିଆ ମାଛ କାଟିପାରନ୍ତି।